ଆଜି ଗୋଟେ ଶାଗୁ ଖିରି ଆଣିଛି। ଏଇଟା ପୂଜା ବ୍ରତରେ ଖାଇବା ପାଇଁ ବହୁତ ଏନର୍ଜି ମିଳେ। ଚାଲନ୍ତୁ କ୍ଷୀରିର ସାମଗ୍ରୀ ଆଣିଦେବା। ଗୋଟେ କପ୍ ଶାଗୁ, କିଛି କାଜୁ, କିଛି ଆଲମଣ୍ଡ, ଗୁଜୁରାତି, ଚିନି କପେ ଆଉ କ୍ଷୀର ଗ୍ଲାସ ନେଇଛି ଆଉ ଅଧା କପ୍ ମିଲ୍କ ମେଡ୍। ଦେଖନ୍ତୁ, ମୁଁ ପାଣିରୁ ସବୁ ଛାଣି ଦେଇକି ବାହାର କରିଛି। ଏମିତି ରଖିବେ ବାହାର କରିକି। କ୍ଷୀର ଫୁଟିଲା ପରେ ଆମେ ଏଇଟାକୁ ଦେବା। ଚାଲନ୍ତୁ, ଆମେ କଡ଼େଇ ବସେଇଲେଣି, କ୍ଷୀରକୁ ଦେଇଦେବା ପ୍ରଥମେ। ତାପରେ ଅଧା କପ୍ ହବ ପାଣି ଦେଇଦେବେ। କ୍ଷୀର ଟିକେ ଗରମ ଫୁଟି ଯାଉ। ଚାଲନ୍ତୁ ଦେଖିବା, କ୍ଷୀର ଫୁଟିଲାଣି। ଆମେ ଏବେ ଶାଗୁକୁ ଏଥିରେ ଦେଇଦେବା। ପୁରା ଛାଣିକି ରଖିଥିବେ, ଶାଗୁକୁ ଦେଇଦେବା। ସେ କ୍ଷୀର ଆଉ ଶାଗୁ ଦୁଇଟା ମିଶିକି ଫୁଟିବ କିଛି ସମୟ। ତାପରେ ଆମେ ସବୁ ସାମଗ୍ରୀ ସେଥିରେ ଦେବା। ଦେଖନ୍ତୁ, ଫୁଟିଲାଣି ଆଉ ଶାଗୁ ବି ଭଲସେ ସିଝିଲାଣି। ଦେଖନ୍ତୁ, ଏମିତି ହେଲେ ଜାଣିବେ ଯେ ଶାଗୁ ସିଝିଲାଣି। ଦେଖନ୍ତୁ, ଫୁଟିଲାଣି। ଆମେ ଚିନି ଦେଇଦେବା। ତାପରେ ମିଲ୍କ ମେଡ୍ ରଖିଥିଲେ ମିଲ୍କ ମେଡ୍ ବି ଦେଇଦେବା। କ୍ରିମି କ୍ରିମି ଖିରି ଲାଗେ ମିଲ୍କ ମେଡ୍ ଦେଲେ। ମିଲ୍କ ମେଡ୍ ଯଦି ନାହିଁ ଯାହା ପାଖରେ, ଅମୁଲରେ ବି ଗୋଳେଇକି ଦେଲେ ଆସିଯାଏ ମିଲ୍କ ମେଡ୍ ଭଳିଆ। ନହେଲେ କ୍ଷୀର ବି ଦେଲେ, ଅଧିକ ଦେଲେ, କ୍ଷୀରକୁ ଅଧିକ ନେଇକି ବହଳିଆ କରିଦେବେ, ମିଲ୍କ ମେଡ୍ ଭଳିଆ ସେ ଆସିଯିବ। ଦେଖନ୍ତୁ, ହେଇଗଲାଣି ଶାଗୁ ଖିରି। କେତେ ବଢ଼ିଆ ସେ ସିଝିଛି, କଲର୍ ବି କେତେ ବଢ଼ିଆ ଆସିଛି। ଆମେ ଏବେ ଗୁଜୁରାତି ରଖିଥିଲେ ଗୁଜୁରାତି ଦେଇଦେବା। ତାପରେ ଆମେ କାଜୁ ଆଉ ଆଲମଣ୍ଡକୁ ଭାଜିକି ରଖିଥିବୁ, ଭାଜିଦେବେ ଘିଅରେ। ହେଇଗଲା ଆମର ଶାଗୁ ଖିରି। ପ୍ରସ୍ତୁତି ହେଇଗଲା ଶାଗୁ ଖିରି। ଏମିତି ବନେଇବେ ଆଉ କ'ଣ କେମିତି ଟେଷ୍ଟ କରିବେ କହିବେ ମୋତେ, କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।